ଏ ସୁନୀଲା, ସାଲୁ ଯିମା।
ଆମର ଆର୍ ଗୁଟେ ଅଛେ।
ହଁ, ପୁଅ ତୁଲି ସାରିବେ ଯିମା। ଟାଇମ୍ ହେଲାନ ଆଜିକା, ଜହ ଲେଟ୍ ହେଇଗଲାନ ଆଜିକା।
ହଁ, ଠିକ୍ ଅଛେ, ଠିକ୍ ଅଛେ, ସେ ଯାଉଛେ। ତୁଇ କେତେ ତୁଲଲୁ ବୋ?
ମୋରଟା ଠିକ୍ ଅଛି ଆଜିକା, ଜହ ବି ନାଇଁ, କମ୍ ବି ନାଇଁ।
ଆମରଟା ବି ହେବା ବୋ, ଆମର ମହାପୁର ଦେବତା ବି କମ୍।
ହଁ।
ହୁଁ।
ବୋଇଲେ ଆରେ ବାବୁ, ତୁମେ କାହିଁ ସେ?
ହଁ। ଏଇଟା ପତର ତୁଲି ଆସିଲୁ ପରେ ବାପା ତ ସେନ ଦେଖୁଛ ଦେଖା ରେଖା ଚାଲିଛେ ବୋଇଲେ ଏଇଟା ଆମକୁ ଯିବାକେ ପଡଲା, ନାଇଁ ଆଇଲେ ଚଲମା ଅବସ୍ଥା କଟ୍ଟା।
ହଏ, ଯେନ୍ତା ଗଲେ ବୋଲେ ଆମର ପରମ୍ପରା ଯେନ୍ଟା ତ ଏଇଟା ମାନେ ନୂଆଖାଇ ବେଲକେ ଏଇ ପତର ହେଲେ ଯାକ ଚଲେ।
ହଁ। ଏଇଟା ନାଇଁ ହେଲେ କେମିତି କାମା କହ।
ଆରେ ଏଭରୁ ହେଲେ ତୁମେ ନାଇଁ ଚିହ୍ନେ ପତର ହେଲେ ଚଲବ କେ?
ହଏ, ଆର୍ ଟାଇମଟା ଆଉଛେ କେଁ?
ହଏ।
ସବୁଦିନ ତ ନା ଆସବାର୍, ବର୍ଷକୁ ଥରେ ତ ଆସୁଛ।
ବୋଇଲେ ସବୁ ତୁଲି ସାରିଲନ କି ଆରୁ?
ହଁ, ଆମରଟା ହେଇଗଲାନ ସବୁ।
ଏ ସରିଗଲାନ ପୁରାପୁରି ଆଜ୍ଞା।
ଏନ୍ତା ହେଲା ବୋଇଲେ ଯିମା ତ।
ହଁ। ହଁ, ଯିମା ତୋର କାଁ କର୍ମା, ସବୁ ସରିଲା ତ।
ହଁ, ଯିମା। ଗଧା ପଧା କର୍ମା ଆଜ୍ଞା, ଫେନ୍ ପ୍ରୋଗ୍ରାମ ବାକି ଅଛି ଆମର ଆଜ୍ଞା।
ହଁ।
ଖଲି ମିତା ହେଇଛି, ଏଇଟା ଗୁଟେ ହେବା ବୋଲଛି, ଏଇଟା ସାନ ସାନ।
ବୋଇଲେ ତମେ ନୂଆ କଥା
କାଁ ଏଟା ଆର କଣ ତ ଯାଉଛେ। ହଁ, ଏନ୍ତା ହିସାବେ ସବୁ ବର୍ଷ ବି ଯାଉଛେ ଦେଖୁଛ।
ବର୍ଷ
ଏଥର କେନ୍ତା କେନ୍ତା କରବେ ବାବୁ?
ଏଥର ଇଏ କୁରେ ପତର ଯାକ ବଡ଼ ବଡ଼ ହେଇଯାଇଛି କେନ୍ତା ବୋ, ଆର୍ ଜାଲି ମାରି ନେଇଛେ ସବୁ।
ଏ ବୁଆରା, କାଣା ତୁଇ ତୁଲଛୁ ରେ ବେଟା? ଦେଖ ତ, ଦେଖ ତ, ଦେଖ ତ, ବାହାରେ ରହିଲ ଏ ସବୁ ତମର ପାସରି ଦେଲ ଆମର କଲଚର ସବୁ ଯାକ, ଦେଖ ତ।
ସବୁ ଏଇଟା କୁରେ ପତର ନୁହେଁ।
ନାଇଁ ସେ ରେ ବୁଆ, ଏଟା କୁରେ ପତର, ଏଇଟା ହଉଛେ କୁରେ ପତର, ଦେଖ।
ଏ ସୁରୁ ସୁରୁ ତୁଇ କେନ୍ତେ ନୂଆ ଖାଇବୁ?
ଏ ଦାଦା, ଏ ସାବୁନ ପତ୍ର କାଜେ।
ହଇ, ଏଇଟା ଦେଖ, ଏଇଟା ହଉଛେ କୁରେ ପତର ବୁଆ, ଏଇଟାକେ ଖୋଲି ଦନା ଟିପା ହେସି ଏମିତି କରି।
ହେ।
ମୁଇଁ ଭାବିଲି ଏଇଟା ଗୁଟେ ଗୁଟେ ବଢ଼ାଟା ଗୋଟେ ତଲେ ପାରି ନେଲେ ଏକେ ସେରେ ଖାଇମା ନ ବୋଲଛେ ମୁଇଁ।
ନାଇଁ ରେ ବୁଆ, ଏଇଟା ସାବୁନ ପତର, ବାହାରେ ରହିଲ ସବୁ ପାସରି ଦେଲ ଆମର ଗାଁ ଗଣଟା ଦେଖୁଛ। ଏ ଠିକ, ଏଇଟା ଦୁସରାଟା ତୁଲମା ବେଟା, ଦେଖ କୁରେ ପତର ଚିନ୍ ଭଲ କରି।
ଏଇଟା କେରେ ତୁଲି ଦେଲି ବୋଲ ତ ହେନ୍ତା ବାଗି ଲାଗଲା ଯେ।
ହଁ।
ଫେର୍ ଥୁଇ ନେଲି ଏଠି କେନ ଖାଇ ହବ ବୋଇଲି।
ନାଇଁ ରେ ବୁଆ, ଏଇଟା ଚିପି କରି ଖାଏସନ୍, ଏନ୍ତା ନାଇଁ ଖାନ୍ସି।
ହେନ୍ତା।
ହୁଁ।
ବୋଇଲେ ବାହାରେ ରହିଲେ ପତର ଗଲେ ପାଚି ଦେବ।
ପତର ଗେଲେ କେନ୍ତି କରି ତମ ମୋବାଇଲରେ ଫଟୋ ଉଠେଇକି ରଖିଥିବି ଏଥର।
ବୋଇଲେ କାଲକେ ଆମ ନୂଆଖାଇ ଗଲେ ପାଶରି ଦେବ।
ନାଇଁ, ନୂଆ ଆର୍ ପାଶିର ମାନେ ନୂଆଖାଇ ବରଷାକୁ ଥରେ ଏଟା ସୋର ଅଛି, ଗଣେଶ ପୂଜା ବାସି ଦିନ ନୂଆ ଖାଏସୁଁ।
ବୋଇଲେ ଠିକ ଅଛେ, ଏତକ ସୋର କରିଛ, ଯେବେ ଗଲେ ଆସିବ ଫି ବଛରେ।
ହଁ। ମୁଇଁ ଏଟା ବଡ଼ ବଡ଼ ହେଇଯାଇଛି କେଁ ବୋଲଛେ, କୁରେ ପତର ସମାନ ଦିଶୁଛି କି ନି ଦୁଇ ଗଛ।
ନାଇଁ। ନାଇଁ ରେ ବାବୁ, ଇଟା ମାନଙ୍କର ସବୁ ଦନା ଟିପା ଆସି ଖୋଲି ଦନା ଟିପି ଇଠି ଖାଇସୁ ନୂଆ, ବୁଝିଲୁ ନା? ଥରେ କେ ନାଇଁ ବତା ପଡବାର କଥା, ଦେଖ ଭଲ କରି ଦେଖ ଇଟା।
ଠିକ ଅଛି, ଦେଖିଲି, ଚିହ୍ନଲି ନ। ଆର୍ ପାରେ କେନ୍ତା ନାଇଁ ହୁଏ।
ଓକେ ରେ ବାନି।
ମୋର୍ ମାସା ଦୁଇ ଆଇଛନ୍।
ହଁ,
ହେ ଆଗରେ ଅଛନ୍।
ଠିକ ଅଛି।
ଠିକ୍ ଅଛି, ଭେଟ ପଡ଼ମା।
ବୋଇଲେ ଏଇଟା କେତେ ଦିନ ଲାଗେ ସିନା ଆଇଛ ବାବୁ?
ଏଟା ଗଣେଶ ପୂଜା ସରିଲା, ନୂଆ ଖାଇମା, ନୂଆଖାଇ ବାସିଟା ମାନିକିରି ପଲାମା, କାମ ଧନ୍ଦା ନାଇଁ କଲେ ଆର୍ ହଉଛି।
ଓ, 3 ଦିନ ଭଲ।
3 ଦିନ।
କାମ ଧନ୍ଦା ନାଇଁ କଲେ ହେଲେ ଚଲମା କେଁ?
ଏଟା ପରେ ପେଟ କେମିତି ଚଲାବା ନା।
କୁଟୁମ କେମିତି ଅଛନ୍।
ମଣି।
ମର୍ଣ୍ଣିଂ ମାସା, ମର୍ଣ୍ଣିଂ।
ଆରେ ଦେଖ, ମୁଇଁ ଇହାଦେ କୁରେ ପତର ବୋଲିକିରି ଫଲସା ଆମର ସାବୁନ ପତର ମୁଇଁ ଇହାଦେ ତୁଲି ନେଇଥିଲି ବଡ଼ ବଡ଼ଟା ବୋଲିକିରି।
ମାସା, ସେମିତିକି ରହିଲା, ଯେତେ ବାହାରେ ରହିଲେ ତୁମେ ଆମର କଲଚର ପରମ୍ପରାକେ ପାସରି ଦେବ ବୋଇଲେ।
କାଁ କର, ମୁଇଁ ନାଇଁ ଜାଣି ପାରିଲି, ପାଶିରି ଦେଲି।
ହେଁ, ପୁରେ ପତର ଦେଖବା ନା, ଛୁଆ ଛୁଆ ଟାଇପ୍ର କାଣେ କାଣେ ଲମ୍ବା ଥିଲା ଟିକେ।
ମୁଇଁ ଏଇଟା ନାଇଁ হয় ଖାଇ ବୋଲଛେ, ଏଠି ବଡ଼ ବଡ଼ଟା ତୁଲୁଛେ, ମୁଇଁ ସାବୁନ ପତରକେ ତୁଲୁଛେ।
ହେନ୍ତା କି?
ବେଲେ ଇହାଦେ କେନ?
ଏହା ବିଶାଖାପାଟଣାରେ ମାସା।
ଓହୋ, ବେଙ୍ଗଲୋରରେ ଥିଲ, ପଲେଇ ଆଇଲନ।
ହଁ, ପଲେଇ ଆଇଲିନ ଏଇଟା ପରେ।
ବେଲେ ଆଜି ନୂଆ ଖାଇମା, ଧମାକାଟେ ହେବା ଆଉ କାଲକେ ଫେର ଛାଡ଼ଖାଇ ଅଛି।
ହଁ, ଯାଅ ନୂଆ ଖାଅ। ତୁମର ପତର ତୁରା ସଲା କେଁ?
ହଁ ରେ, ଆମ ପୁତୁରା ସାଙ୍ଗେ ଦୁଇ ଲୋକ ତୁଲି ଯୋଉଟା ଯାଅ, କର୍ମା ଯାଅ।
ସଲା। ଚାଲ ଚାଲ, ମୋରଟା ବି ସଲା, ଯାଅ ଯିମା, ଯାଅ ଗଧା ପଧା କର୍ମା।
ହଁ।
ବୋଇଲେ ତାପରେ ଆମେ ଇ ନୂଆଖାଇର ବାବଦେ କାଁ କାଁ ପ୍ରୋଗ୍ରାମ କର୍ମା ଆଜି, ସେ ବିଷୟରେ ଟିକେ ଆମେ ଟିକେ କଥାବାର୍ତ୍ତା କରିବା।
ଯିମା। ହଁ। ହଁ, ଯିମା, କଥାବାର୍ତ୍ତା ଯିମା ବାଟେ ଫେର୍
ଯାଅ।
ସମୟ ତ କମ୍ ଅଛି।
ହଁ।
ହଁ, ଏ ବାଲା ବୋଲି ଡିସିଜନଟା କରିଦମା।
ହଁ।
ଆରୁ
ବୋଇଲେ ତୁମେ ତ ବାହାରୁ ନୂଆଖାଇ ଆସ, ଇ ନୂଆଖାଇରେ କାଁ କାଁ ପ୍ରୋଗ୍ରାମ କର୍ମା ବୋଲିକି?
ପ୍ରୋଗ୍ରାମ ବୋଇଲେ ମୁଇଁ ତ କାଲି ଆଇଛି, ବାକି ପିଲାମାନେ କାଣା କାଣା ଚିନ୍ତା କରିଛନ୍, କାଣା କାଣା ଭାବିବ ପୁତୁରୁ?
ଭାବିଛୁ ହେଟା ଗୋଟେ ଭାଇଟା ଆସୁଛି, ପଚରାମା ତ ତାଙ୍କର କେନ୍ତା କାଣା କଥା ହେଇଛନ୍ ସେ ପିଲାମାନେ ଯେ।
କେନ୍ ଦାଦା?
ବୋଇଲେ ଏଥର କାଣା କାଣା ଭାବିଛ ପିଲାମାନେ?
ଅର୍କେଷ୍ଟ୍ରା କର୍ମା କେଁ ବୋଲୁଛେଁ ଦାଦା, ଆମର୍ ଗାଁ ତ କେଭେ ନା ହେବା।
ବୋଇଲେ ତମର ଏଇଟା ସେଟିଂଟା ହେଲାନ ନା ଆଜ୍ଞା ପିଲାମାନଙ୍କର ଭିତରେ ଗୋଟେ?
ହଁ, ଅର୍କେଷ୍ଟ୍ରା ବୋଲି।
ହଁ, ବାବୁ, ବୋଇଲେ ଏଇଟା ଯେନ୍ ଭାବିଛ ତମେ କଥାଟା, ମୋର ବି ଟିକେ ମନକେ ପାଇছে। ବୋଇଲେ ବାବୁ, କେନ୍ତା କାଣା ଭାବିଛ ତୁଇ କଥାଟା?
ମୁଇଁ ବୋଲଛେ ଆମର୍ ସଂସ୍କୃତିକେ ରଖିକିରି ଆମେ ଗୋଟେ ସମ୍ବଲପୁରୀ ପ୍ରୋଗ୍ରାମର, ଗୋଟେ କଲଚରାଲ୍ ପ୍ରୋଗ୍ରାମଟେ ଯଦି କରତା ତ ବେଶୀ ଭଲ୍ ଲାଗତା। ଆର୍ ଆମର୍ ଛୁଆ ପିଲାମାନେ ବି ଶିଖତି ଯେ ନୂଆଖାଇ କାଣା। ନା ତ ଦେଖ, ମୁଇଁ ଯେନ୍ତା ଜାନି ନାଇଁ ପାରିଲି କୁରେପତର୍ କାଣା ଆର୍ ପଲସା ପତର୍ କାଣା ଆରୁ ସାବୁନ ପତର୍ କାଣା, ପିଲାମାନେ ବି ନାଇଁ ଜାନିପାରନ୍।
ସେଟା ବି ସତ କଥା ବାବୁ।
ବୋଇଲେ ଆମର୍ ଯେନ୍ ଛୁଆ ପିଲାମାନେ ଆଉଛନ୍, ଅର୍କେଷ୍ଟ୍ରା ଆମେ ସବୁଦିନ ଦେଖୁଛୁଁ, ସବୁ ବାହାରେ ନାଇଁ ଦେଖୁଛୁଁ କେଁ ଜାଣା ପ୍ରୋଗ୍ରାମ୍। କିନ୍ତୁ ଇ ଗାଁର କଲଚର୍ଟା ଆମେ ଯାହା ଦେଖାମା ବୋଇଲେ ଆମର୍ ଛୁଆ ପିଲାମାନେ ତାଙ୍କର ମୁଡ଼େ ନେଇକିନା ଯିବେ।
ନାଇଁ, ସତ୍ କଥା ହେଟା ବି।
ବୋଇଲେ ମୁଇଁ ଭାବିଥିଲି ଯେ ଆମର୍ ଗାଁରେ ଯେନ୍ ଉଦଣ୍ଡ କୀର୍ତ୍ତନଟେ ଅଛନ୍, ଘୁପୁଡ଼ୁ ଯେନ୍ ପାର୍ଟିଟେ ଅଛନ୍, ଇ ସବୁ ଜିନିଷ୍ ମାନେ ଟିକେ ଦେଖାମା। ଇ ଜିନିଷ୍ ମାନେ ଲୋପ୍ ପାଇଗଲାନ। ଲୋକ୍ ଦେଖୁନ୍, ଆମର୍ ଛୁଆ ପିଲାମାନେ ଶିଖୁନ୍। ଆମେ ଜାନିଛୁଁ, ଆମର୍ ଛୁଆ ପିଲାମାନେ ଏସବୁ ଜିନିଷ୍ ନାଇଁ ଜାନି। ସେଥିର୍ଲାଗି ମୁଇଁ ବୋଲୁଥିଲି ଆମର୍ ଇ କଲଚରାଲ୍ ପ୍ରୋଗ୍ରାମ୍ଟେ କର୍ମା। ପିଲାମାନଙ୍କର ଯଦି ଆଶା ଅଛେ ଅର୍କେଷ୍ଟ୍ରା ବୋଲିକିରି, ସେଟା ପଛେ କର୍ମା ଆର ଦିନ।
ଆଜି ତ ସମୟ ହେଇଗଲାନ ବାବୁ, ଘରକେ ଯାଉଁ, ଯେନ୍ଟା ହେବା ଦେଖ୍ମା, ଗାଧି ପାଧି କରି ଯାଉଁ ଜଲ୍ଦି, ପୂଜା ପୂଜି ଫେନ୍ କଲେଜରେ ବାବୁ। ଠିକ୍ ଅଛେ।